2 ମାସ ହେଲା ପଡ଼ି ରହିଛି ଆମ୍ବୁଲାନ୍ସ ବୋଟ୍, କାର୍ଯ୍ୟକ୍ଷମ ହେଉନି। ଫଳରେ ଚାରିଟି ପଞ୍ଚାୟତବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ଗର୍ଭବତୀ ଓ ଗୁରୁତର ରୋଗୀ ବିପଜ୍ଜନକ ସ୍ଥିତିରେ ଦେଶୀ ଡଙ୍ଗାରେ ନଦୀ ପାର ହୋଇ ଆସିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସିନ୍ଧିପୁଟ ଘାଟରେ ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି। କୋଲାବ ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇ ରହିଥିବା ଚାରିଟି ପଞ୍ଚାୟତର ସୁବିଧା ଲାଗି ଏହାକୁ ଆରମ୍ଭ କରାଯାଇଥିଲା। କିନ୍ତୁ ଦୀର୍ଘ 2 ମାସ ହେଲା ଆମ୍ବୁଲାନ୍ସ ବୋଟ୍ ଅକାମୀ ହୋଇ ପଡ଼ି ରହିଛି। ଟିକରପଡ଼ା, ଉମ୍ବେଲ, କୁମାରଗନ୍ଧଣା, ବନମାଳୀପୁଟ ପଞ୍ଚାୟତ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଥିଲେ। 108 ଆମ୍ବୁଲାନ୍ସ ଭଳି ଏହି ବୋଟ୍ରେ ରୋଗୀଙ୍କ ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ 2 ମାସ ହେଲା ବୋଟ୍ଟି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହାର ରକ୍ଷଣାବେକ୍ଷଣ ପାଇଁ 2 ମାସ ତଳୁ 2 ଜଣ ଚାଳକ ଏବଂ ସଫେଇ କର୍ମଚାରୀ ବ୍ଲକରେ ଆସି ରହିଛନ୍ତି। ହେଲେ ବୋଟ୍ ଜଳଭଣ୍ଡାର କୂଳରେ ପଡ଼ି ରହିଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତର ଦେଇଛନ୍ତି ଯେ ଆମ୍ବୁଲାନ୍ସ ବୋଟ୍ ନଦୀ କୂଳରେ ପହଞ୍ଚିଥିବା ଜାଣିଛନ୍ତି, କିନ୍ତୁ କାହିଁକି କାର୍ଯ୍ୟକ୍ଷମ ହୋଇନାହିଁ ସେ ବିଷୟରେ ସେ କିଛି ଜାଣିନାହାନ୍ତି।
ପଞ୍ଚାୟତର ଲୋକ ଆମେ ଏ ଟିକରପଡ଼ା ପଞ୍ଚାୟତର ଏ ପାଖରେ ଅଛୁ, ଆଉ କୁମାରଗଣ୍ଡ ପଞ୍ଚାୟତ ଲୋକ ସେପଟେ ଅଛନ୍ତି। ବହୁତ ଜାଗା ଲୋକ ଜାଗା ଇଏ ଭିତରେ ପଡ଼ିକରି ରହିଯାଇଛୁ ଆମେ। ଦେହ ଖରାପ ହେଲେ ବେଲେ କୋଉ ମେଡିକାଲ ଯାଇ ହେଉଛି, ନହେଲେ ତ ସେମିତି ପଡ଼ିକରି ରହୁଛୁ, ଆଉ କ'ଣ କରିବାର ଅଛି।
ଶୁଣୁଛୁ ନଦୀରେ ଗୋଟେ ବୋଟ୍ ଆମ୍ବୁଲାନ୍ସ ଆସିଛି, କିନ୍ତୁ ମେଡ଼ିକାଲ ପାଖରେ କିଛି ଇନଫର୍ମେସନ୍ ସେମିତି କିଛି ନାହିଁ, ତାକୁ ବି ଡ୍ରାଇଭ୍ କରି ହେଉନି। ତେଣୁ ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଲେ, ସେ ତାକୁ ଡ୍ରାଇଭ୍ କଲେ ଅବଶ୍ୟ ଲୋକମାନେ କିଛି କିଛି ଉପକୃତ ହୁଅନ୍ତେ।
ହଁ, ପ୍ରତିଦିନ ଆମେ ଯାଇ ଦେଖିକିରି ଆସୁଛୁ, ବୋଟଟା ଭଲ ଅଛି କି ଇଏ ଅଛି, ଯାଇକିରି ବୁଲିକିରି।
ତ ଆପଣ 2 ମାସ ହେଲା ବୋଟକୁ ଯାଇକି ଖାଲି ତଦାରଖ କରି ପଳେଇ ଆସୁଛନ୍ତି?
ହଁ ସାର୍, ତଦାରଖ କରିକିରି ଆସୁଛୁ। ଆମର ସାର୍ ବି ଆସୁଛନ୍ତି, ଦେଖି ଯାଉଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲାନି ବୋଟ।
ସେ ଅଫିସ ତରଫରୁ ସାର୍ଙ୍କୁ ପଚାରିଲେ କହିବେ କ'ଣ ସେଇଟା ପ୍ରୋବ୍ଲେମ୍ ରହୁଛି।
ନାଇଁ, କିଏ ଦେଖା ଦେଖି ଶୁଣା ଶୁଣିଆଟା କିଛି କରବାର ନାହିଁ।
ଯେହେତୁ ନଦୀରେ ତ ଥିଲା, ଏବେ ଏମିତି ବାହାରେ କେମିତି ପଡ଼ି ରହିଛି?
ପାଣି ଶୁଖିଗଲା କି ଗଭର୍ଣ୍ଣମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ ମିଶା ଦେଖି ନାହିଁ କି କିଏ ଦେଖି ନାହାନ୍ତି, ଡ୍ରାଇଭର ନାହିଁ କି କିଏ ନାହିଁ, ହେଲ୍ପର ନାହିଁ, କିଏ ନାହିଁ, ଦେଖିବାର ନାହିଁ, କିଛି ନାହିଁ।
ଫିଜିକାଲି ବୋଟ୍ ଆମ୍ବୁଲାନ୍ସଟା ଆସିବାର ମୁଁ ଦେଖିଛି ଏବଂ ଖବର ଅଛି, କିନ୍ତୁ ତା ବିଷୟରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଫର୍ମେସନ୍ ମୋତେ ଆସିନାହିଁ ଏପର୍ଯ୍ୟନ୍ତ।